ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, କାଲି ଯେଉଁଭଳି ଭାବରେ 3 ଘଣ୍ଟାର ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି ଏବଂ ଆଜି ମଧ୍ୟ ଯାହା କୁହାଯାଉଛି ଟ୍ୱିନ୍ ସିଟି ପାଇଁ ମଧ୍ୟ ବର୍ଷା ଆଲର୍ଟ କରାଯାଇଛି, କଣ ପାଣିପାଗ ବିଭାଗର ପୂର୍ବାନୁମାନ ବର୍ଷାକୁ ନେଇ ଆଜି ପାଇଁ?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା କ୍ରମଶଃ ସୁଦୃଶ ଲଘୁଚାପରେ ପରିଣତ ହୋଇ ଏବେ ଅବପାତର ରୂପ ନେଇଛି ଏବଂ ତାହା କ୍ରମଶଃ ଆଉ କିଛି ସମୟ ବା କିଛି ଘଣ୍ଟା ପରେ ପରେ ତାହା ଗଭୀର ଅବପାତର ରୂପ ନେବ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଖେପୁପରା ଯେଉଁ ଜାଗା ରହିଛି ବାଂଲାଦେଶ ଉପକୂଳବର୍ତ୍ତୀ ଅଞ୍ଚଳ, ସେଇ ଅଞ୍ଚଳ ଖେପୁପାରା, ସେଇ ଅଞ୍ଚଳରେ ହିଁ ତାହା ଉପକୂଳ ଅତିକ୍ରମ କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଦେଇ ଏହା ଅତିକ୍ରମ କରିବା ନେଇ ଆଶଙ୍କା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବିଶେଷ କରି ଉପକୂଳ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆପଣ ଯେଉଁ କଥା କହୁଥିଲେ ଯେ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଜି ପାଇଁ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଆସନ୍ତାକାଲି ପାଇଁ ମଧ୍ୟ 11 ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଲଗାତାର ଭାବରେ ବର୍ତ୍ତମାନ 4 ତାରିଖ ପର୍ଯ୍ୟନ୍ତ କ୍ରମଶଃ ଦୁର୍ବଳ ହେବା ପର୍ଯ୍ୟନ୍ତ ଅବପାତଟି ଏଭଳି ଭାବରେ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ। ଏବଂ ଯାହା କୁହାଯାଉଥିଲା ଯେ ଟ୍ୱିନ୍ ସିଟି ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଦିନ 2ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି ଏବଂ ଏମିତିକି ଘଣ୍ଟା ପ୍ରତି 1ରୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ଆଶଙ୍କା ରହିଛି। ଅର୍ଥାତ୍ ଆମେ କହିପାରିବା ଗତକାଲି ଯଦିଓ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହୋଇଥିଲା, ଆଜି ମଧ୍ୟ 1ରୁ 2 ସେଣ୍ଟିମିଟର ବର୍ଷା ହେବା ନେଇ ଆକଳନ କରାଯାଇଛି ଏବଂ ଦିନ 2ଟା ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂକୁ ଜାରି କରାଯାଇଛି। ଏବଂ ତା ଭିତରେ ଯାହା କୁହାଯାଉଛି ଯେ ଥଣ୍ଡର ସାୱାର ଅର୍ଥାତ୍ ଘଡ଼ଘଡ଼ି ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି, ବିଶେଷ କରି କଟକ ଏବଂ ଭୁବନେଶ୍ୱର ଏରିଆରେ, ଯେଉଁଥିପାଇଁ ଟ୍ରାଫିକ ଜନିତ ସମସ୍ୟା ଉପୁଜିପାରେ ଏବଂ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିବାର ଗୋଟେ ପ୍ରକାର ଆଶଙ୍କା ରହିଛି। ଏବଂ ଲଗାତାର ଭାବରେ ଯେହେତୁ ବର୍ଷା ଲାଗି ରହିଛି, ଗତକାଲିର ସ୍ଥିତି ଆମେ ଦେଖିଛେ, ଭୁବନେଶ୍ୱର ରେକର୍ଡ ବ୍ରେକ୍ କରିଥିଲା ଏବଂ 1969 ମସିହାରେ ଯାହା ଶେଷଥର ପାଇଁ ରେକର୍ଡ କରାଯାଇଥିଲା 286 ମିଲିମିଟର ବର୍ଷା ସମଗ୍ର ଦିନ ତମାମ 24 ଘଣ୍ଟାରେ ରାଜଧାନୀ ଭୁବନେଶ୍ୱରରେ, ସେଭଳି ଭାବରେ ଗତକାଲି ମଧ୍ୟ 258 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 3 ଘଣ୍ଟାରେ 72 ମିଲିମିଟର ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା।
ନିଶ୍ଚିତ ଭାବରେ ଇଏ ବିବର୍ତ୍ତନ, ରେକର୍ଡ ସଂଖ୍ୟକ ବର୍ଷା, ରେକର୍ଡ ପରିମାଣର ବର୍ଷା କାଲି ହୋଇଛି ଟ୍ୱିନ୍ ସିଟି ଭୁବନେଶ୍ୱରରେ ମଧ୍ୟ, କଟକରେ ମଧ୍ୟ।
ଏବଂ ନିଶ୍ଚିତ ରୂପେ ସେଇ ଯୋଉ ବର୍ଷା ହେଉଛି, ଏତେ ମାତ୍ରାରେ ବର୍ଷା।
ତା ସହିତ ଆଜି ମଧ୍ୟ 13 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ନେଇ ଏବଂ ଏହା ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।